ତମେ କଣଟା ଦେଖିଲ ମତେ ଟିକେ କହିଲ।
ମୁଁ ପୁରା ଯେମିତି ଆମ କାରକୁ ବାଡେଇଲି, ମୁଁ ହେଲି ମତେ ମାରିଦେଇଦେଲେ ନା କଣ?
ଏଇ ଯୋଉ ଦାଦା।
ବାବା, ରେଡି ରେଡି। ତମେ ଭୋଗ ଆଣିନ କି? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Last time ଆପଣ ଦେଖିଥିଲେ, ଲାଷ୍ଟ ଭିଡ଼ିଓରେ ଡ୍ୟୁଟି ଯାଇକି ଆସୁଥିଲି। ଆଜି ସେମ୍ ଡ୍ୟୁଟିରୁ ରିଟର୍ନ କରୁଛି। ଆଉ ଆଜିକୁ ହେଲା ଆମର କାର୍, ମାନେ ଆମର ବ୍ଲାକ୍ ପ୍ୟାନ୍ଥର, ତାର ହେଇଗଲା 1 ଇୟର୍ କମ୍ପ୍ଲିଟ୍, ବର୍ଷେ ପୁରା ହେଇଗଲା। ଆଉ ଆମ ଜିତ୍ କହି କହି ପଳେଇଲା ତାଙ୍କ ଘରକୁ, ଆପଣଙ୍କ ତ ହେଇପାରିଲାନି। ଆମ କାଳୁର 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ଜିତ୍ର ଭାରି ଇଚ୍ଛା ଥିଲା, ମାମୁଁ, କାଳୁର 1 ଇୟର୍ କମ୍ପ୍ଲିଟ୍ ହେଇଛି, ଗୋଟେ କେକ୍ କାଟ। ମୁଁ ହଉ, ଆକ୍ଚୁଆଲି ପୁଅକୁ ପାଇଁ ଏପଟ ସେପଟ ହେବାକୁ ପଡ଼ିଲା ଲାଷ୍ଟ ମନ୍ଥ, ସେଇଥିଲାଗି କିଛି ହେଇପାରିଲାନି। ଆଉ ହେଇପାରିଲା ମାନେ ସେମିତି କ'ଣ ଆମେ କ'ଣ ଭୋଜି ଭୋଜି କରିବା ନା କେକ୍ କାଟିବା, ମାନେ ଗୋଟେ ଛୋଟ ଛୋଟ ଖୁସି। ଆଉ ତ ଆଜି ଆମେ ଭାବିଛୁ, ମୁଁ ଘରେ ପହଞ୍ଚି ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା। ଖାଇସାରି କ'ଣ ଗୋଟେ ପ୍ରୋଗ୍ରାମ କରିବା। ଆଜି ଛୋଟୁ ଭାଇ ଆଜି ଘରେ ଅଛି ଛୁଟିରେ ହେଲା। ଚାଲ, ଆଜିର ଦିନଟି ଆରମ୍ଭ କରିଦେବା। ଆଉ ଭିଡ଼ିଓ ତ ଆରମ୍ଭ ହେଇଗଲା। ଆଉ ଖରା ଗରମ ବଢ଼ିଆ ସେ ହେଲାଣି। ଆଉ ଆପଣଙ୍କ ସେପଟେ ହେଲାଣି ନା ନାହିଁ କହିବେ। କଣ ଚାଲିଛି ଲୋ?
ଚାଲିଛି ସେପଟରେ।
କଥା ଚାଲିଛି।
ଜେଜେବାପା, ନାତି।
ଆବୁର।
ବାବା, ଗେଲୁ ବାବା।
ଧନୁରୋ। ଓ ଏଇ ରାଗିଛି ତ ଉପରେ, ଏ ତା ଆଖିରେ ବଜେଇ ଦଉଛି ଏଟା।
ବାବା, ଏ ବାବା, ଧନୁରୁ।
ଓ ଏଇ ଏଇ ଏଇ।
ଖାଇସାରିଲାଣି। ଷ୍ଟାର୍ଟ ହେଇଗଲା ଦଳାଦଳି।
କିଛି ଆମେ ଖାଉଛୁ।
ବାରି ଲଙ୍କାଟା ଦଳୁଛି, କଣ ଲାଗୁଛି ରେ?
ମତେ ଲାଗିଲା ରାଗ ନଥିବ।
ରାଗ ମାନେ ଖତରନାକ ରାଗ ବାପା, ଖତରନାକ ରାଗ। ଦେଖା ଦେଖା ଦଳାଟା। ସାଙ୍ଗମାନେ, ଖାଇସାରିକି ଟିକେ ପଳେଇ ଆସିଲି ପଦାକୁ। ସେ ତାର କ'ଣ ଗାଡ଼ି ପୋଛାପୋଛି କରୁଛି। ବାହାରୁ କରିଦେଲୁ ଗାଡ଼ି। ୟାକୁ ବି ହେଇଗଲା 1 ଇୟର୍। କାଳୁ I ହେଇ, ବର୍ଷେ ହେଇଗଲା, ବର୍ଷେ ତତେ ହେଇଗଲା କାଳୁ। ହଁ ବା, ଜିତି କାର କେକ୍ କାଟିବ ବୋଲି କହି କହି ଘରକୁ ପଳେଇଲା। ଆଇ ଆ ଆ ଆସିବ, ଆସୁନୁ, ଆ ଆ I ଆ। ତୋର happy birthday to you, happy birthday to you Kalu, happy birthday. ଓ ବୋଉ କଣ ରେଡି ହେଇଗଲାଣି? ମାନ, ତମେ ଆସି ପହଞ୍ଚିଯାଇଛ। ମାନ, looking beautiful, new new dress. ଏଇଟା କିଏ ମଗେଇଥିଲେ?
ମାଇ।
ମାଇଁ ଦେଇଥିଲେ? କେବେ ଲୋ?
ପରଦିନ।
ପହର ଦିନ ଦେଇଥିଲେ।
ଜନ୍ମ।
ସେଇଥିଲାଗି ନୂଆ ଡ୍ରେସଟା ପହରଦିନ ଆସିଛି, ଜାଣିପାରୁନ?
ଆହା, ସେଇଥିଲାଗି ନୂଆ ଡ୍ରେସଟା ପହରଦିନ ଆଇଛି। ହଁ ଲୋ ବାପ ଲୋ ମା, ମୁଣ୍ଡ ବୁଲେଇବ ମା ଲୋ।
ମୁଣ୍ଡ ବୁଲଉନି।
ଦେଖିଆ।
ଆରେ।
ଏ ଚାଲ ବେ ଚାଲ।
ତ ଆମ ଘରକୁ ଆସିକି ପହଞ୍ଚିଗଲେ ଆମର ଗେଷ୍ଟ କଣ୍ଡେଇ ଓ ୟୁଟ୍ୟୁବର ଗେଷ୍ଟ। ଆଉ ଏପଟେ ନାତିଣୀ ଆଈ ରେଡି ହେଇଗଲେ, କୁଆଡ଼େ ଯିବେ? କ'ଣ କହୁଥିଲି? ହଁ ମା ନା, ତୁମେ ଆଜି କ'ଣ ପାଇଁ ଆସିଲ ମୋତେ କହିଲ ଟିକେ ପ୍ରୋଗ୍ରାମଟା।
ମୁଁ କିନ୍ତୁ ଜାଣିନି, ମୋ ମମି କିନ୍ତୁ ଜାଣିଛି।
ତମ ମମି କିନ୍ତୁ ଜାଣିଛନ୍ତି, ତମେ ଜାଣିନ। ତମେ ମୋତେ ପଚାର, ମାମୁଁ କ'ଣ ପାଇଁ ଆସିଛୁ କୁହ, ମୁଁ କହିଦେବି।
ମାମୁଁ ପଚାର।
ମାମୁଁ, କୁଆଡ଼େ ଆମେ ଯାଉଛନ୍ତି?
ଆମେ ଯାଉଛନ୍ତି, ଆଜି ଯିବା କଟକ ନାଇଁ, ଆମେ ଗାଡ଼ି ଚଲେଇବା, ଗାଡ଼ି ଷ୍ଟାର୍ଟ କରିବା, ତାର ଯୁଆଡ଼େ ଯିବ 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 ଆଉ ଗଲା।
କଟକ।
ଦ୍ୱିତୀୟ କଥା ହେଲା, ଏଠିକି ଆସୁନା, ମୁଁ କହୁଛି ଶୁଣ। କାଳୁ ଭାଇକୁ ଜନ୍ମଦିନ ଆଜି। ତା ସାଙ୍ଗରେ ଆମ କାର, କଳା କାର, ତାର ବି ଜନ୍ମଦିନ। ତ ଆମେ ଯାଉଛନ୍ତି ଠାକୁରଙ୍କ ପାଖରେ ନଡ଼ିଆ ବାଡ଼ିକି
ଆସିବା। ଚାଲ।
କୁହ, ହ୍ୟାଣ୍ଡସେକ୍।
ଚାଲ ଚାଲ।
ଆସିଆ।
ଏବେ କୁହ, ତୁମେ କହିଦିଅ, ଏବେ କହିଦିଅ।
କୁଆଡ଼େ? ମୁଁ ତ ଜାଣିନି।
ତାର କହୁନୁ।
ହଉ, କ'ଣ ଏବେ କୁହ, ଏବେ କହିଦିଅ ଆମେ କ'ଣ ପାଇଁ ପ୍ରୋଗ୍ରାମ କରୁଛନ୍ତି।
କଣ ପାଇଁ?
ହଁ, ତ ମୁଁ ତ କହିଲି ଏବେ ମୁଁ କ'ଣ ପାଇଁ।
କାର ପାଇଁ କହୁନୁ।
କାର ପାଇଁ।
ଆଉ କ'ଣ?
କାଳୁ ଭାଇ।
କାଳୁ ଭାଇ।
ବାପ, ସେ ତ ଷ୍ଟାଇଲ।
21।
କିନ୍ତୁ ତାର କଥା ହଉଛି ଗୋଟେ କୋଉଦିନ ଗୋଟେ ହବ ତ ଦି କାଳୁଙ୍କୁ ମିଶେଇକି ଗୋଟେ ଦିନରେ ହାପି ବର୍ଥଡେ କାଳୁ କାଳୁ।
ସମସ୍ତେ ପଳେଇ ଆଇଲେଣି।
କାଳୁ, ହଁ ନେ।
କାଳୁ।
ର, ବସ୍ ବସ୍, ଆଜି ତ ହାପି ବର୍ଥଡେ, ବସ୍ ବସ୍ ବସ୍, ହଁ।
କାଳୁର ଆବେଳେ।
ହାପି ବର୍ଥଡେ ଟୁ you. ନେ, ଆଉ ଗୋଟେ ନେ। ନେ। ଏଟା ପକେଇଦେଲା। ସେଟା ହଉଛି ଭେଜର, ଏଟା ହଉଛି ନନ୍ ଭେଜର, ନେଇ ଖାଇବ କାଳୁ। ବାह। ସେ ପେଟ ଟେକି ଟେକି ଦୌଡ଼ିଛି ମାନ ବାହାରିଲେ। କାଳୁ, ତୁ ଥା, ତୁ ଥା, ଆମେ ଯାଉଛୁ ତୋରି ପାଇଁ ନଡ଼ିଆ ପିଟିକି ଆସିବୁ ହେଲା ମାଙ୍କ ମନ୍ଦିରରେ।
ନଡ଼ିଆ ଆଣିଲୁ?
ଓ, ନଡ଼ିଆ ଆଣିଛୁ ନା? ଛାଡ଼ିଦେଲୁ, ସେଠୁ କିଣିବୁ। ଠିକ ଅଛି, ଚାଲ। ଆଜି ଭାଇ ଗାଡ଼ି ଚଲେଇବେ, ଭାଇ ବସିବେ। ଚାଲ, ଆଜିର ଆମର ମୁଖ୍ୟ ଅତିଥି ଡ୍ରାଇଭର ମହାଶୟ ହଉଛନ୍ତି ଆମର ସାନ ଭାଇ।
ତମ ସିଟକୁ ତମେ ଯାଅ।
ଆବେ, ଏଇଟା ଖୋଲନ୍ତି କି?
ପଛରେ ବସିଲେ।
କୋଉଟା?
ଏଇଟା ଖୋଲନ୍ତି।
କୋଉଟା ଲୋ?
ଏଇଟା, ଏଇ କଣ୍ଢେଇ ଯୋଉ ଗୋଟେ ବଇଛି ପଛଟା।
ଏଇଟା, ଏଇଟା।
ହଁ, ସେଟା ଖୋଲନ୍ତି। ଚା ଫା ରଖି ପିଇବୁ, ପାଣି ବୋତଲ ଟିକେ ରଖିବୁ, ପିଇବୁ, କଫି ଫଫି ପିଇବୁ।
ପଡ଼ିନି ନା କଣ ଏଇଟା?
ତ ବସିଲେ ବାପା ହେରିକା। ଆଜି ବାପା ପଛରେ ବସିଲେ, କାହିଁକିନା ଆମେ ଦି ଭାଇ ଆଗରେ ଅଛୁ। ବାପା ଏଇ ସିଟ୍ରେ ବସିବା କଥା, ମୁଁ ସେଇଠି ବସିବା, ଯେହେତୁ ସେ ଚଲାଉଛି, ମୁଁ ସାମନେ ଆଉ।
ନା ବା, ସେଟା
ପଛଆଡ଼େ ତାଙ୍କର ଅଛନ୍ତି। ମଜାମସ୍ତି କରିକିରି ଯିବା। ଆଜି ସମସ୍ତେ ନା ହେଇ, ଆଜି ସମସ୍ତେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଜଣେ ଜଣେ ଯାଉଛନ୍ତି। ଯେମିତିକି ଆମର, ହଁ, ଆଜି ଆମର ଜିତ୍ ଫୋନ କରିଥିଲା। ଜିତ୍ ଯାଇଛି ତା ବାପା ସାଙ୍ଗରେ ଖଣ୍ଡଗିରି ମେଳା ବୁଲିବାକୁ ହେଲା। ଆମେ ଯାଉଛୁ ଆମେ ଯାଇ ଯାଇନୁ, ଆମେ କିନ୍ତୁ ଯାଉଛୁ ଆମ ବାପାଙ୍କ ସାଙ୍ଗରେ ତାରିଣୀ ଠାକୁର ବୁଲିବା ପାଇଁ, ବୁଝିପାରୁଛନ୍ତି ତ?
ଆମେ କେବେ ଯାଇପାରିଲେନି।
ନଥିଲା ନା ଗାଡି ଆଇଲା ନା କି?
ଠିକ ବର୍ଷ ତଳେ ଏଇ ଟାଇମରେ ସେ ଘରକୁ ପଳେଇଥିଲା। ଠିକ ଏକ୍ଜାକ୍ଟ ଗାଡି ଆସିଲା ବେଳକୁ ସେ ଆର ବର୍ଷ ଦେଖ, ଗାଡି ଡେଲିଭରିରେ ଆର ବର୍ଷ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜିତ୍ ନଥିଲା, କାହିଁକିନା ସେ ପଳେଇଥିଲା ତାଙ୍କ ଘରକୁ। ସେଇ ବର୍ଷ
କଣ ପାଇଁ ଯାଇଥିଲା?
ତା ଜେଜେଙ୍କର ଯୋଉ ଡେଥ୍ ହେଇଗଲେ ତ ଯାଇଥିଲା। ଆଉ ଏଇଥର ପୁଣି ତାଙ୍କର ବର୍ଷିକିଆ ପୁରିଲା, ସେ ଯାଇଛି, ପ୍ଲସ୍ ତାର ଯାଇଛି। ତ ଏମିତିଆ କଥା। ଚାଲ, ବୁଲାବୁଲି କରିକି ଆସିବା। ମାନ।
ଆଜ୍ଞା।
ଆଜ୍ଞାଟା ବହୁତ ବଢିଆ ସେ କହୁଛ।
ତମେ ଚାବି ଲଗେଇ ଦେଇଛି।
ହଁ, ଚାବି ଲଗେଇ ଦଉଛି। ତମେ କୋଉ କ୍ଲାସ୍ ପଢିଲଣି? 3 କ୍ଲାସ୍? ନର୍ସରୀ ତ।
ମାମା, ତମେ ମଜା କରନି।
ହଁ।
ଯାଚି ତମେ ମିଛ କହୁଛ।
ଆଚ୍ଛା।
3 କ୍ଲାସ୍।
3 କ୍ଲାସ୍।
କିନ୍ତୁ ମୋ ମମି କହୁଛନ୍ତି 2 କ୍ଲାସ୍।
ନା, ନର୍ସରୀ କହୁଛନ୍ତି, ଟୁ।
ନର୍ସରୀ।
ଏଇଟା କୋଉ କ୍ଲାସ୍?
ପ୍ଲେ ଥିଲା।
ଆଉ ଏଇଟା?
ନର୍ସରୀ।
ଏଇଟା?
LKG।
LKG ଏବେ ପଳେଇଲି।
ହଁ, ହବ ଆଉ ଆଗକୁ ଆସୁଛି ଆଉ ସେଇଥିପାଇଁ 3। ଓହୋ, ସିଏ ତା ହିସାବ ଠିକ ଅଛି।
ହଁ, ଆଉ କୁନି ବେବି କୋଉଦିନ ଦେଖିବାକୁ ଯିବ କି ତମ ଭାଇ କି?
କୁନି ବେବିକୁ କାଲି।
ହଁ, ସବୁ।
ଆମର ସବୁ କାଲି ପହରଦିନ ଏମିତି ସବୁ ଚାଲିଛି ଗୋଟେ ଆଉ।
ଡାଡିଙ୍କୁ କହିବି ନେବେ କୁନି ବେବିକୁ।
ହଉ, ଠିକ ଅଛି, ଚାଲ। ଡାଡି କୁଆଡ଼େ ନେବେ? ତମ ମମି କହିଲେ ସିନା ହବ।
କେମିତି? ଆମର ତ ସ୍କୁଟି ନାହିଁ, କିଛି ନାହିଁ।
ସ୍କୁଟି।
ଆଉ ତୁମର କାର ନାହିଁ?
କାର ତ ମାମୁଁରେ।
ହଁ, ଏଇ ମାମୁଁ ଘରେ ଯୋଉଟା, ସେଟା ତମ କାର ନୁହଁ କି?
ହଁ।
ଆଉ ପୁଣି ଆସିବ, ଯିବ।
ସମସ୍ତଙ୍କର ସେଇ କାରଟା, ଆଉ ଏଇ କାରଟା ବି ସମସ୍ତଙ୍କର।
ହଁ, ବାସ୍। ଏବେ ଆମେ ଚାଲିଲୁ ମା ତାରିଣୀ ଦର୍ଶନ ଅଭିମୁଖେ। ମା ନଲୋ।
ଆଜ୍ଞା।
ଆଜ୍ଞା, ତମକୁ ମୋର ଗୋଟେ କଥା କହିବାର ଥିଲା।
ମୁଁ ଜାଣିଛି କଣ।
ତମେ ଏତେ ଓଭର ସ୍ମାର୍ଟ କେମିତି ହେଲ?
ମୁଁ ସବୁ ଜାଣିଛି।
ହଁ।
ସବୁ ଜାଣିଛି।
ହଉ ଛାଡ଼, ମୁଁ ତମକୁ ଗୋଟେ କଥା କହିବି, ତମେ ଖାଲି ତା ଆନ୍ସରଟା କହିବ, ହେଲା? ମାନ ଆଜି ଆମେ ଯୋଉ ଯାଉଛନ୍ତି ମାଙ୍କ ମନ୍ଦିର, ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ ହବ, ଗାଡ଼ିରେ ତେଲ ପଡ଼ିବ ହନ୍ତେ, ଏସବୁ କିଏ କରିବେ କହିଦିଅ, ପାଟିରେ କହିଦିଅ।
ମମି।
ୟେସ୍, ଆଜି ମମି ସବୁ ଖର୍ଚ୍ଚ କରିବେ। ମାଲିକ ହେଲେ ଆଜି ଭେରି ଗୁଡ୍, ଚାଲ।
ମମି।
ଆମେ କଣ ଅଛି, ଆମେ ତ ଡ୍ରାଇଭର ଆଉ।
ଆମେ ତ ଡ୍ରାଇଭର ଲୋକ, ଗାଡ଼ି ନେଇକି ଯାଉଛୁ, ମାଲିକ ପଛରେ ବସୁଛନ୍ତି ଆଉ।
ଏ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମଝି ପଦଟା, ମଝିଟା, ମଝିଟା। ହଁ।
ବିଭୂତି ହୁଏ।
ହଁ ହଁ
ବାବ ଥିଲେ ବାବ ମରେ ମହାପ୍ରସାଦ ପାଣି ଦଉଟି ଟଙ୍କଟ ଆଣି ପବନରେ ପବନରେ ଭାସି ଆସି ଗୀତ ଗୋବିନ୍ଦ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ
ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଗୋଳିମାଟି ହାଟ।
ଏଇଠି କଣ ଟିକେ ଦେଖିଦେଇକି ନେଇଯାଉ ହୁଅନ୍ତା, କାହିଁକିନା ଆସିଲା ବେଳକୁ ବନ୍ଦ ହେଇଯାଇଥିବ।
ଆସିଗଲା ମା ତାରିଣୀଙ୍କର ପୀଠ। ମା ତାରିଣୀ ମନ୍ଦିରକୁ ସ୍ୱାଗତ କରାହଉଛି। ଶାଳୁଆ ବଣରେ ମାନେ ଏଇ ଯୋଉ ବାରି ନାହିଁ ତ, ସଂକ୍ରାନ୍ତି ଫଙ୍କ୍ରାନ୍ତି ଭଲ ମନ୍ଦ ରହିଲେ ସେସବୁ ସମୟରେ। ଚାଲ ଚାଲ, ଏଇ ଆଗରେ ଗୋଟେ ଗୋଟେ ଦେଖିକି ରଖିବା। ଏଇ ଦେଖନ୍ତୁ, ପହଞ୍ଚିଗଲେ ଆମେ।
ହଁ, ଆସିଲି ବା, ଏଇ କାର ପୂଜା ବେଳକୁ ଆସିଥିଲି।
ବା।
ଆସିଛନ୍ତି ଏଠି? ଆଉ ଆସିନାହାନ୍ତି? ଆଉ ତ ଆସିନାହାନ୍ତି ବୋଉ, ଏଇ କାର ପୂଜା।
ଚାଲ ଚାଲ ବୋଉ। ଝିଅଟା ବାପା ଗଲେ ଭୋଗ ଆଣୁଛନ୍ତି, ଭିତରକୁ ପଶିବା। ଆଜି ବୋଉ ସନ୍ଧ୍ୟା ଆଳତି ତ କେବେ ଦେଖିନୁ?
ସେପଟରେ ଖଟିଟା ଚାଲିଛି, ବାପା ଏଇଠି ବସିବେ, ଏଇଠି ବାପା ଅଫିସଟା ଏଠି ଗୋଟେ ଅଛି।
ତାସ ଖେଳଟା। ଏଇ ବୋଉ, ସନ୍ଧ୍ୟା ଆଳତି ଦେଖିନୁ ତ କେବେ?
ହଁ, ଦେଖିଥିଲି।
ଦେଖିଛୁ? ବାପା
ଦେଖିଥିଲି, ଏଇ ଯୋଉ ଦାଦା
ବାବା, ରେଡି ରେଡି।
ଆଚ୍ଛା, ଦେଖିଦେଲୁ ତାହେଲେ।
ରେଡି।
ଚାଲ।
ଚାଲ ଚାଲ। କଣ କଣ ବାପା ଆଣିଲେ?
ଦର୍ଶନ କରିନିଅନ୍ତୁ। ଏପଟେ ବାପା ବୋଉ ଆସୁଛନ୍ତି ଭୋଗରାଗ ଧରିକି। ବାহ, ଭିତରେ ବାଜିଛି ଢୋଲ ବାଜା, ଆଜି ଜୋରସୋର ବାଜୁଛି ପୁରା ଭିତରେ, ଭୟଙ୍କର ବାଜୁଛି। ଦେଖିବା, ଆଗେ ବାପା ଗଲେ ଟିକେଟ୍ ଆଣିବାକୁ, କାହିଁକିନା ଯିଏ ଭୋଗ ନେଇକି ଯିବେ ଆଗରେ ସେ ଟିକେଟ୍ ଦେବେ। ଆଉ ଚପଲ ଫପଲ ରଖିବା ପାଇଁ ଏଇପଟେ ବ୍ୟବସ୍ଥା ଅଛି। ଏଇଟା ଯେଉଁ ଦେଖିପାରୁଛନ୍ତି ଜୋତା ଷ୍ଟାଣ୍ଡ, ବିନା ମୂଲ୍ୟରେ। ଏଇଠି ଚପଲ ରଖିକି ଆଗକୁ ବଢ଼ିବା ନା କ'ଣ?
ଚାଲ ଚାଲ, ତମେ ଆଗରେ ଚାଲ, ମୁଁ ଯାଉଛି ଚପଲ ଫପଲ ରଖି। ସବୁ ମୋବାଇଲ ସବୁ ଜିନିଷ ମୋତେ ଧରେଇ ଦେଲେ, ଭାଇ ହେରିକା ଗଲେ, ମୁଁ ସେଠି ମୋବାଇଲ ଷ୍ଟାଣ୍ଡରେ ରଖିକି ଯିବି। ଯିବା ଆଜି ଟିକେ ସନ୍ଧ୍ୟା ଆଳତି ଦେଖିକି ଆସିବା। ଆଉ ନିହାତି ପୁଣି କଣ ରହିଲେ? ତୁ ପଳେଇ ଆସିଲୁ ଭାଇ।
ଭାଇ କୁଆଡ଼େ ଗଲା କେଜାଣି, ଦେଖିନି।
ଭାଇ ଆସୁଛନ୍ତି ହାତ ହଲେଇକି, ଭିତରୁ ହାତ ହଲେଇକି ଆସିଲେଣି। କଣ ଆଣିଛୁ? ଚକୁଳି। ଆଚ୍ଛା, ମାଙ୍କ ପାଖରେ ଚକୁଳି ଭୋଗ ଲାଗିଥିଲା, ବୋଉ ଆଣିକି ଆସିଛି। ହଁ, ତୁ ମାନିବାକୁ ପଡ଼ିବ, ଯେତେ ଚଢ଼ିଲେ ବି ମୋ ବୋଉ କାହାକୁ ମାନିବନି, ସିଏ ଆଣିକି ଆସିବ ନା। ବୋଉ, ତମେ ଭୋଗ ଆଣିନ କି?
ବୋଉ ତାର କୋଉଠି, ବାପା କୋଉଠି, ଭାଇ କୋଉଠି, ମୁଁ କୋଉଠି?
ସେଇ ଜାଗାରେ ମୁଁ ଥିଲି।
ଓହୋ।
ନା ନା।
ଏଇଥିରେ କଣ ଆଣିଛି?
ବାପା ଆସିଗଲେ ଭୋଗ ନେଇକରିକି। ଅଣ୍ଟା ପୁରା ବଥା ହେଇଯାଇଛି ନା? ସେ ଆଉ ଜଣେ ସେ ତାଙ୍କୁ ଧରେଇ ଦେଲ ବୋଲି ହେଲା, ନହେଲେ ହେଇନ। ସେଇ ଯୋଉ ଝିଅଟାକୁ
ସବୁ ଦେଖିଛୁ।
ମୁଁ ବା ଛିଡା ହେଇଥିଲି ତମ ପାଖରେ। ବୋଉ କି ସିନ୍ଦୁର ଆଣିକି ଆଇছে, ଗୋଟା ପୁଣି ସମସ୍ତଙ୍କୁ କରିସାରିଲାଣି। ଏଇ ମୁଁ ବି ହେଇଗଲି।
ହାତ ମାରିବୁନି। ଏଇ
ତମର ତ କମ, ଆମର ଗୋଟା ପୁଣି କରିଛି।
ହାତ ବି କରିଦେଇଛ।
କୋଉଥିରେ ରଖିବୁନି ସବୁ।
ଚାଲ ଚାଲ ଚାଲ। ହଁ ବୋଉ, ଆମର ହେଇଗଲା, ପୂଜା ହେଇଗଲା, ବୁଲାବୁଲି ଟିକେ ହେଇଗଲା। ଏପଟେ ଆସିକି ଆମେ ବୁଲିଦେଲୁ। ଏ ଯୋଉ ଏପଟେ ଯୋଉ ନଡ଼ିଆ ବାଡ଼ା ହୁଏ ଆଉ ଯୋଉ ନଡ଼ିଆ ଛଡ଼ା ହୁଏ, ଏପଟ ସାଇଡ଼ଟା ଟିକେ ବୁଲାବୁଲି ହେଇଗଲା। ଏବେ ଆମର ନଡ଼ିଆ କୋରା ଟିକେ କିଣିବା, ତାପରେ ଯିବା। ଗାଡ଼ି କାଇଁ? ଏପଟେ ଅଛି ଗାଡ଼ି, ଗାଡ଼ି ସେଠି ଅଛି। ଯା ଗାଡ଼ି ଖୋଲିଦେ, ବାପା ଭୋଗ ପୁରେଇ ଦିଅନ୍ତୁ। ତାପଟେ ଟିକେ ନଡ଼ିଆ କୋରା ନେଇକି ପଳେଇବା। କୁଆଡ଼େ ଗଲେ ବାପା? ବାପା କ'ଣ କେତେଟା ନବ ଦେଖ, କ'ଣ ନବ କେତେଟା ଦେଖ।
ନେଇଯିବା।
ନାଲିଟା ଗୁଡ଼ ବାଲା ନା? ଟିକେ ଫ୍ରେଶ ଦେବେ। ହଁ
କେତେ ଧଳାଟା?
ଦେଖ କେତେଟା ବାପା ନବା। ଗେଡ଼ି ଦେଇ ପାଇଁ ଯିବ, ତମ ବୋଉ ପାଇଁ ଯିବ, ଆଉ ଘରେ ତୋର କେତେଟା?
ସିଏ ଆସିଛି, ସେ ବା କହିଥିଲା ଆଜି ସବୁ ସିଏ।
ଓ ହଁ, ଆରେ ଆମେ କାଇଁ ଏତେ କଥା ଭାବୁଛନ୍ତି? ଅନଲିମିଟେଡ ପୁରା ବ୍ୟାଗ ଫୁଲ କର।
ବ୍ୟାଗ ଫୁଲ କର।
ଭଉଣୀ ଆଇଛି, ବ୍ୟାଗ ଫୁଲ କର। ହଁ, ଭଉଣୀ ପଇସା ଦବ, ବ୍ୟାଗ ଫୁଲ କର। କେତେଟା ହେଲା?
ଛଅଟା ଦେଇଛି।
ଛଅଟା। ହଉ, 10ଟା ଖଣ୍ଡେ କରିଦିଅ। ସେରା ପାଟିରେ ପୁରେଇବ ସେ।
ନା, ଏଟା
ଏ ପୁଅ ପାଇଁ କିଣିଲେଣି।
ସେଠି ଗୋଟେ ଦେଇ ନେଇଥିଲା ତା ପାଇଁ ନା ବାବା।
12ଟା ଦେଇଛି।
ହଉ, ଠିକ ଅଛି। ଆଉ କ'ଣ ବୋଉ, ସରିଲା ତ? ନା ଏଇଟା ନବୁ?
ନଡ଼ିଆ ତେଲ।
ଏଇଟା ନବୁ କି?
ସେଥିରୁ ଗୋଟେ ନେଇଥାଅ, ଭଲ ଲାଗୁଛି।
ନେଇଯାଅ ନା, ଏଇଥିରୁ ଅଛି ନା ଭିତରେ ଫ୍ରେଶ ଗୋଟେ ଦେଇଦବ।
ସେଇଟା।
ଏଇଟା ଫ୍ରେଶ ଅଛି, ଏଇଟା ଟିକେ ସେଲିଂ କମ୍।
ଏଇ ନଡ଼ିଆ ତେଲ।
ନା, ଏଇଟା ଅଧିକା ଡିମାଣ୍ଡ ପୁରା।
ଏଇଟା ଡିମାଣ୍ଡ ଅଧିକ।
ହଁ।
ଆଉ ତାହେଲେ ଏଇଥିରୁ ଦିଟା ଦେଇଦିଅ।
ଏଇଟା ଭଲ ଲାଗିଲାନି ଖାଇଲେ ଯେ?
ହଁ, ଭଲ ଲାଗିଲା। ଏଇଥିରୁ ଦିଟା ଦେଇଦିଅ।
ହଁ।
କୋଉଟା କି?
ଏଇ ନଡ଼ିଆ ତେଲ।
ହଁ, ପିଓର ଅଛି ନା, ଗୋଟେ ମେସିନରେ ଅଛି, ଗୋଟେ ପିଓର ଅଛି।
ପିଓର କୋଉଟା ଦେଖିଲି?
ଆମେ ନେଇଗଲୁ ଏଟା, ଏଟା ଆଉ ଏଇଥିରୁ ଗୋଟେ ଭାଇ ଦେଲେ। ଭାଇ ଆମର ଭିଡ଼ିଓ ଦେଖନ୍ତି। କିଏ ହେଲା କୋରା ନିଆ ହେଲା, କୋରା ଦିଆ ହେଇନି।
ନା, ଚାଲ, ଏବେ ସରିଗଲା, ଯିବା।
ଏବେ ଯିବା, ସେପଟେ ଅପେକ୍ଷା କରିଥିବେ ଆମର
କାଳୁ।
ଏଇ ତେଲଟା ନା, ଏଇଟାକୁ ବନେଇଦେବୁ, ଭେସୁଙ୍ଗା ପତ୍ର ହେରିକା ସବୁ ପକେଇ, ମେଥି ଫେଥି, ବହୁତ ବଢିଆ ବାସ୍ନା। ଭାଇ, ବଢିଆ ଲଗେଇବୁ ଦେହ ପାଇଁ, ମାନେ ଚୁଟି ପାଇଁ।
କଣ ତମ ଅଫିସଟା ଏବେ? ଓ, ଅଫିସ କାମ ଚାଲିଛି। ହଁ, ଦେଖିଥିଲୁ।
ବାଟରେ ଏଇଠି ଗୋଟେ ଜାଗାରେ ଆମେ ସବୁ ଅଟକି ଯାଇଛୁ ହେଲା। ତ ଏଠି କ'ଣ ହେଇଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଜଣଙ୍କ ଡେଥ୍ ହେଇଯାଇଛି ହେଲା। ତ ସେ ସେଠି କ'ଣ କରୁଛନ୍ତି, ସେ ଆଗରେ ରାସ୍ତା ଫାସ୍ତା ସବୁ ବନ୍ଦ କରିଦେଇଛନ୍ତି ଆଉ ଗାଡ଼ି ଛାଡ଼ୁନାହାନ୍ତି। ଆମେ ଏପଟେ ବୁଲେଇକି ରଙ୍ଗ ରୁଟ୍ରେ ଏପଟେ ଆସିଲୁ। ଆମେ ଭାବିଲୁ ଏପଟେ ଜାମ୍ ଅଛି ଯେହେତୁ ଏପଟେ ପଳେଇବା, କିନ୍ତୁ ଗାଁ ଲୋକ ଏପଟେ ବି ଜଗିଛନ୍ତି। ସେ ଆମ ଗାଡ଼ିଟାକୁ ଡାଇରେକ୍ଟ ପିଟି ଦେଇଥାନ୍ତେ। ମାନେ ଭାଇ, ଆମେ ପଛକୁ ପଳଉଛୁ। ଆମେ ଆସିକି ପଛରେ ଏପଟେ ଛିଡ଼ା ହେଇଛୁ, ଆମ ପଛକୁ ଏମିତି ଗାଡ଼ି ସବୁ ଲାଇନ୍ ହେଇକି ଲାଗିକି ଛିଡ଼ା ହେଇଛି। ମାନ ତମେ ଛାନିଆ ହେଇଗଲ, ଡରିଗଲ, କାନ୍ଦିଲ କ'ଣ ପାଇଲ? କ'ଣ ହେଲା ଟିକେ କେସ୍ଟା କହିଦେଲ ତମେ।
ପୁରା ମୁଁ ଛାନି ହେଇକି ପୁରା ମାମା ପଳେଇକି ପୁରା କାନ୍ଦିଛି।
ହଁ, ତମେ କ'ଣଟା ଦେଖିଲ ମତେ ଟିକେ କହିଲ।
ମୁଁ ପୁରା ଯେମିତି ଆମ କାରକୁ ବାଡେଇଲି, ମୁଁ ହେଲି ମତେ ମାରିଦେଇଦେଲେ ନା କଣ?
ମତେ ମାଇଲେ ନା କଣ?
ତ କାରକୁ ଯେମିତି ବାଡ଼େଇଲେ ତମକୁ ଲାଗିଲା ମତେ ମାଇଲେ? ବାବାରେ ବାବା, କେସ୍ ପୁରା ଅଲଗା ପ୍ରକାର ହେଇଯାଇଛି ସାଙ୍ଗମାନେ। ସେଠି ଆକ୍ଚୁଆଲି ଜଣେ ଡେଥ୍ କରିଯାଇଛନ୍ତି, ଅବଶ୍ୟ ଜଣେ ବୟସ୍କ ଲୋକ, ପିଲା ଛୁଆ ଅଛନ୍ତି। ସେ ରୋଡ଼ କ୍ରସ୍ କରୁଥିଲେ, ଗୋଟେ ଗାଡ଼ି ବାଡ଼େଇ ଦେଇକି ପଳେଇଛି ଆଉ ସେ ଲୋକ ଡେଥ୍ କରିଗଲେ ହେଲା।
ବତେଇ ଦିଅ ମନୋଜ ରାସ୍ତା।
ତ ଆମେ କ'ଣ କଲୁ, ସେପଟେ ରୋଡ଼ ଜାମ୍ ହେଇଗଲା। ଆମେ ଜାଣିନଥିଲୁ ଆକ୍ଚୁଆଲି କି ଲୋକ ମରିଛନ୍ତି। ଆମେ ଭାବିଛୁ ବୋଧେ ଏଇ ଗାଡ଼ି, ବଡ଼ ଗାଡ଼ି ଏପଟ ସେପଟ ହେଇଗଲେ, ପଲଟି ଗଲେ ରୋଡ଼ ଜାମ୍ ହେଇଯାଏନି? ତ ଆମେ କ'ଣ କଲୁ, ଏପଟ ଦେଇକି ରଙ୍ଗ ରୁଟ୍ରେ ପଳେଇ ଆଇଲୁ। ଆମେ ଭାବିଲୁ କିଛି ବାଟ ହାଫ୍ କିଲୋମିଟର ଗଲା ପରେ ଅଛି ୟୁଟର୍ନଟା, ସେପଟେ ପାର ହେଇଯିବୁ। ସେ କ'ଣ କଲେ ନା, ଯୋଉଠିକି ଆକ୍ସିଡେଣ୍ଟ ହେଇଛି, ସେ ଲୋକ ଜଣକ ଚାଲି ଯାଇଛନ୍ତି, ସେ ସେଇ ଜାଗାରେ କି ଏପଟ ସେପଟ ଦୁଇ ସାଇଡ ଯାକ ବ୍ଲକ୍ କରିଛନ୍ତି। ଆଉ ଆମେ ଜାଣିନୁ, ଆମେ ଡାଇରେକ୍ଟ ଗାଡି ଆଗକୁ ସିଧା ନେଇଯାଇକି ଯୋଉ ଜାଗାରେ କି ସେପଟେ ସେ ଅଛନ୍ତି, ଏପଟେ ବି ଲୋକ ବ୍ଲକ୍ କରିଛନ୍ତି।
ହରିଶ୍ଚନ୍ଦ୍ରପୁର?
ସେ ଆଉ ଲୋକ ସବୁ ଠେଙ୍ଗା ଧରିକି, ଆଉ ବାବା ଆମେ ଯାଇକି ପୁରା ଫ୍ରଣ୍ଟରେ, ସେ ପୁରା "ଏଇଟା ତମ ରାସ୍ତା, ଏଇଟା ତମ ରାସ୍ତା" କହିକି ଠେଙ୍ଗା ଧରିକି ପୁରା ବାପ ଦି ତିନି ଜଣ ପୁରା ଉଠେଇଛନ୍ତି ଆଉ ବାଡେଇବାକୁ ଗାଡି କାଚକୁ। ଆଉ ଧାଇଁ ଭାଇ ରୁହ ରୁହ କହିକି ବ୍ୟାକ୍ ଗିୟର ପକେଇ ପଛକୁ ଦେଲା ବେଳକୁ କଟେଇ ଭାଇ ପ୍ଲିଜ ତ ପ୍ଲିଜ ଶୁଣିବ, ସେ ଯୋଉ ମଦ ପିଇଛନ୍ତି ୟା ପ୍ଲିଜ ତାକୁ ଶୁଭିବ।
ପ୍ଲିଜ ପ୍ଲିଜ।
ଆଉ ରାସ୍ତା ନାହିଁ।
ବାପା କଣ କହିଲେଣି, ଆଉ ରାସ୍ତା ନାହିଁ। ବର୍ତ୍ତମାନ ଆମେ ବାହାରିବୁ ତାରିଣୀ ଆଉ ଥରେ।
ଯିବା ଏପଟେ। ଦେଓଗାଁ ଦେଇକି ଯିବା।
ତାରିଣୀ କୋଉ ପଟେ? ଦେଓଗାଁ ଦେଇକି, ତାରିଣୀରୁ ଦେଓଗାଁ ଗୋଟେ ଅଲଗା ସେପଟ ରୁଟ୍ ଅଛି, ସେପଟେ ଆମେ ବାହାରିଯିବୁ। ହେଲା, ବାପା ଟିକେ ମାଇଣ୍ଡ ମୁଡ୍
ଫ୍ରେଶ କଲେ।
ବାପା ଟିକେ ଚା ଫା ପିଇକି ମୁଡ୍ ଟିକେ ଫ୍ରେଶ କରୁଛନ୍ତି। ଆଜି ଆମର ଆଉ ଗୋଟେ ପ୍ରୋଗ୍ରାମ ଥିଲା, ଏଠୁ ଘରେ ପହଞ୍ଚିଲା ପରେ ହେଇପାରିଲାନି। ଆମ କାଳୁର ମୁଁ ଯାଇକି ମାର୍କେଟରୁ ଟିକେ କ'ଣ ଆଣିଥାନ୍ତି ତା ପାଇଁ, ତା ଖାଇବା ଜିନିଷ ଭଲ ମନ୍ଦ, ସିଏ ସବୁ ଗଲା। ଆଜି ବହୁତ ଲେଟ୍ ହେଇଯିବ ପହଞ୍ଚୁ ପହଞ୍ଚୁ। ଆଉ ଛାଡ଼, ଆଜିର ଆଉ କିଛି ପ୍ରୋଗ୍ରାମ ନାହିଁ।
ଫିର ବି ଶୁକ୍ରିୟା ଭଗବାନଙ୍କୁ।
Thank you ଭଗବାନ, ସବୁ ଓକେ ଅଛି। ଆମେ ଆଉ ଥରେ ଦେଖ ବ୍ୟାକ୍ କଲୁ ଏଇଠି ମାଙ୍କ ପାଖରୁ। ମା ଡାକିଲେ ଆଉ ଥରେ ଏଇପଟେ ବୁଲି ଯା ବାବା, ଏ ରୁଟ୍ଟା ଏବେ ତମେ ଦେଖିନା କାହିଁ ଆଗ ପଛ କରୁଛି। ଏଇଠୁ ପୁଣି ଆଉ ଥରେ ଆମେ ବ୍ୟାକ୍ କରିବୁ। ବାପା କୁଆଡ଼େ ପୁରେଇଲ ଏ ଜଙ୍ଗଲ ରାସ୍ତାରେ? ଛୁଆଡ଼େ ବାନ୍ତି ବୁନ୍ତି କଲାଣି। ଆଁ, ଛୁଆ ଘରେ ପହଞ୍ଚି ଖାଇଥାନ୍ତା, ଏଠି ବାନ୍ତି କଲାଣି, କଣ କରିବା?
ପେଟ ମୋଡ଼ିବ।
ଝିଅ ଟିକେ ଆଡଜଷ୍ଟ କରିଦିଅ। ଅଳ୍ପ ବାଟ। ବାପା ତାକୁ ଧରିଥିବ ଆଁ?
ଧରୁଛି।
ଜଙ୍ଗଲ ରାସ୍ତାଟା, ଗାଡ଼ି ବି ରଖି ହଉନି। କୋଉଠି ପହଞ୍ଚିଲେ ଆମେ?
ହରିଚନ୍ଦନପୁର।
ଛକ। ଏଇପଟେ ଦେଇ ଦେଖ ରୋଡ ଗୁଡ଼ା ସବୁ, କେଉଁଝର, ନରଣପୁର, ଘଟଗାଁ। ବାବା, ହରିଶ୍ଚନ୍ଦ୍ରପୁର, ହରିଚନ୍ଦନପୁର ଆମେ କେବେ ଆସିନଥିଲୁ ଆମ ଲାଇଫରେ, ଫାର୍ଷ୍ଟ ଟାଇମ୍ ପାଇଁ। ଚାଲ ଏପଟେ ଦେଖିବା, ଛକ ଆଡ଼େ କଣ ଟିକେ ଦେଖିକି ଖାଇଦେଇକି ପଳେଇ ଆସିବା। ଚାଲ। ଆମେ ଟିକେ ପିଆଜ ନେଇକି ପଳେଇ ଆସିଲୁ ବାପା କରିବା ପାଇଁ। ଆମେ ଗୋଟେ ଗୋଟେ ଖାଇ ଦେଇଛୁ। କାଳୁ ଆସିକି ଗେଟ୍ ଖୋଲିଲା, ଚାଟୁଛି। ବହୁତ ସମୟ ହେଲା ଆମେ ପଳେଇଛୁ, ସେ ଏକା ଅଛି, ଛାଡୁନି। ହାପି ବାର୍ଥଡେ, ଓ ହାପି ବାର୍ଥଡେ। ନେଇଯା ନେଇଯା, ଚଢିବ ଚଢିବ।
ଆ ଆ ଆ ଆ, ବୁଲି ଆସିବ, ଚାଲ।
ନେଇଯା ନେଇଯା, ଚଢିବ, ନେଇଯା। ଏ ହାପି ବାର୍ଥଡେ, ଚାଲ ବୁଲିକି ଆସିବ। ଆସ ଆସ, ଝିଅ ଡୋରଟା ବାଡ଼େ ଦେ।
ବୋଟଲ ଗୁରା ଖାଲି ରହିଲା। ଏଠୁ ସବୁ ନେଲୁ?
ହଁ, ତୁ ବୋଟଲ ନେଇ ଆସିଲୁ, ପାଣି ପିଇ। ଚାଲ ଚାଲ।
ଘଟଗାଁଟା ଆମକୁ ଆଜି 150 କିଲୋମିଟର ହେଇଗଲା।
କେତେ? 8, 6, 14, 4, 20, 200 କିଲୋମିଟର ହେଇଗଲା।
ଲାଇଫରେ ଫାର୍ଷ୍ଟ ଟାଇମ୍।
ରହିଲି, ଗୁଡ୍ ନାଇଟ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ଆଉ ସେଇ ଯେଉଁଠି ଜାମ୍ ହେଇଥିଲା, ଯେଉଁ ପ୍ରୋବ୍ଲେମଟା ହେଇଥିଲା, ସେଇଠି ରାସ୍ତା ରଖିଥିଲେ ନା, ରଖିଦେଇଥିଲେ ବୋଧେ ତାଙ୍କର ସେ ଯିଏ ଡେଥ୍ କରିଯାଇଛନ୍ତି ତାଙ୍କ ପାଇଁ ଅଟକେଇଛନ୍ତି, ତାଙ୍କର କିଛି ଭରଣ ପୋଷଣ ପାଇଁ। ଏବେ ସେଇଠି ଅଛି ନା ଆମର ପ୍ରଫୁଲ୍ଲଙ୍କର ବନ୍ଧୁବାନ୍ଧବ କି କଲ୍ କରିଥିଲେ। ଆମେ ସେଇ ଜାଗାରୁ ତାରିଣୀ ପାର ହେଇସାରିଲେଣି, ସେପଟେ ଜାମ୍। ଟାଇମ୍ ଆସି ହେଇଗଲାଣି 11:30। ଆଉ କେତେ ହେଇଥିବ, କେତେବେଳେ କ୍ଲିଅର୍ ହେବ? ରାତି ଟାଇମ୍ ତ 6ଟାରୁ 11:30 ହେଇଗଲାଣି ଜାମ୍, ଆଉ କିଛି ସମୟ ଥିବ। ତେଣୁକରି ଯାହା ହଉ ଆମେ ରିଟର୍ଣ୍ଣ କରି ବୁଲିକି ପଳେଇ ଆଇଲୁ। ମାନେ ଆମର ଆଉ ବାକି ଥିଲା, ଆମେ 40 କିଲୋମିଟର ପରେ ଘରେ ପହଞ୍ଚିଥାନ୍ତୁ, କିନ୍ତୁ ଆମେ ବୁଲିବାକୁ ପଡ଼ିଲା ଏକ୍ସଟ୍ରା। ଆମେ ଆଉ ଥରେ ବୁଲିଲୁ ସେଠୁ 100 କିଲୋମିଟର, ବ୍ୟାକ୍ କଲୁ 20, 120 କିଲୋମିଟର। 40 ଜାଗାରେ ଆମେ 120 କଲୁ, ଆଉ ବାକି ଘରେ ଆସିକି ପହଞ୍ଚିଗଲୁ ଆରାମରେ। ରହିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.